କେନ୍ଦୁଝରର ସ୍ପେଶାଲ ଖାଦ୍ୟ ଖାଉଛନ୍ତି ଆଜି ସ୍ମିତି ରୂପା।
ତ ଆପଣମାନେ ବି ଆସନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ମୋ ସହିତ ଖାଇବେ। ଆମ କେନ୍ଦୁଝର ଫେମସ୍ ମଟନ୍ ଆଉ ଏଇ ଖିଚୁଡ଼ିଟା ଆମର ହେଉଛି କେନ୍ଦୁଝର ଫେମସ୍ ଖିଚୁଡ଼ି, ଯେଉଁଟାକି ଚୋପା ଲଗା ମୁଗରେ ହୁଏ ଭଜା ଖିଚୁଡ଼ି।
ଜାଣିଛନ୍ତି ସ୍ପେଶାଲ ଖାଦ୍ୟଟା କ'ଣ? ମଟନ୍ ସହିତ ଖିଚୁଡ଼ି ହେଲା।
ଭଜା ଖିଚୁଡ଼ି ସହିତ ଏଇଟା ହେଉଛି ମଟନ୍ ଝୋଳ, ଗୋଟେ ପିସ୍ ଆଣିଛି, ଆଉ ଏଇଟା ହେଉଛି ମଟନ୍ କଷାଟା। ଆଉ ଆଜି ଖିଆ ହେବ। ଆଜି ବହୁତ ଦିନ ପରେ ଖିଚୁଡ଼ି ମଟନ୍ ଖାଇବାକୁ ସୁଯୋଗ ମିଳିଛି।
ସେ ସୁଯୋଗଟା ହାତ ଛଡ଼ା କରିବାର ନାହିଁ।
ବହୁତ ଦିନ ହେଲା ହେଇନଥିଲା ଖିଚୁଡ଼ି ସହିତ ମଟନ୍। ଏତେ ଦିନ ପରେ ଚାନ୍ସ ମିଳିଛି ଯେତେବେଳେ ମୁଁ ଆସିକି ଆଗ ବସିଯାଇଛି ରେଡ଼ି କରିକି ଖାଇବା ପାଇଁ। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଷ୍ଟାର୍ଟ କରିବା। ଏଇଟା ଝୋଳ ଟିକେ ନହେଲେ ଖିଚୁଡ଼ିରେ ଭଲ ଲାଗିବନି, ସେଥିପାଇଁ। କିନ୍ତୁ ଟିକେ ଗରମ, ମାନେ ଏକ ତ ଖରା ଦିନ, ତା ସହିତ ଇଏ ଯେଉଁ ଗରମ, ବାବାଲୁ, ହାତ ଦେଇ ହେଉନି। ଖିଚୁଡ଼ି ମଟନ୍।
କି ଆନନ୍ଦ!
ଆଉ କିଛି କହିବାକୁ ନାହିଁ, କହି ହେବନି। ଆଉ ଥରେ ଟିକେ ଟେଷ୍ଟ ଟିକେ ଫିଲ୍ କରି କରି ଖାଇବାର ଅଛି। ତା ସହିତ ଏଇଟା ମୋର ପିସ୍ଟା, ପୁରା ମୋ ପସନ୍ଦର ପିସ୍ଟା, ନଳି ପିସ୍, ଯେଉଁଟାକି ବହୁତ ଗରମ, ମୁଁ ଧରିପାରୁନି। କେନ୍ଦୁଝର ଖାସିର ମାନେ କଥା ହିଁ ନିଆରା। ତା ଟେଷ୍ଟ କେଉଁଠି ବି ଯେତେ ଜାଗା ମଟନ୍ ଖାଇବେ, ୟା ଟେଷ୍ଟ ମିଳିବ ହିଁ ନାହିଁ। ଆଉ ଏଇଠି ଟିକେ ମସଲାରେ ଗ୍ରେଭିରେ ଟିକେ ନ ବୁଡ଼େଇଲେ ମଟନ୍ଟା ନଳି ପିସ୍ଟା ହେବନି।
ପୁରା ଆତ୍ମା ଶାନ୍ତି ହେଇଗଲା ନା?
ଆତ୍ମା ଶାନ୍ତି, ତା ସହିତ ଖିଚୁଡ଼ି। ଆଉ କୁଆଡ଼େ ମୋବାଇଲ ଫୋବାଇଲ ଅନେକ, କାହାକୁ ଅନେକ ଇଚ୍ଛା ନାହିଁ, ଖାଇବାର ଅଛି ଖାଲି।
ଖାଏ ଯାଅ, ଖାଏ ଯାଅ।
ଏମିତି ଖିଚୁଡ଼ି ସହିତ ମଟନ୍ ଝୋଳ ପସନ୍ଦ, ନିହାତି ମୋତେ କମେଣ୍ଟ କରିବେ। ଆଉ ମୋ ଲଞ୍ଚ ମେନୁ କେମିତି ଲାଗିଲା ମୋତେ ସେଇଟା ମଧ୍ୟ କମେଣ୍ଟ କରିବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.